ମାଲି ଆସିକି ଭାତ, ମାଛ, ଫୁଲକୋବି ତରକାରୀ ତା ପାଇଁ ସ୍ପେଶାଲ। ବାପା ଗଡ଼ିଆରେ ମାଛ ଧରିଥିଲେ। ଏଇ ଦେଖନ୍ତୁ, ଖାଇସାରିଲେଣି ସବୁ। ସବୁ ଛୋଟ ମାଛ ଖାଇସାରିଲୁଣି। କୋଉ ମାଛ, ଭାତ, ଡାଲି, ଫୁଲକୋବି ତରକାରୀ। ଆଉ ବୋଉ ଶାଗ କରିଛି, ଲେଉଟିଆ ଶାଗ ତରକାରୀ କରିଛି, ଆଳୁ, ବାଇଗଣ, ବଡ଼ି ପକେଇକି। ଏଇଟା ମୁଁ ଖାଉଛି। ଏଇ ଖାଇସାରି କାଳୀପୂଜା ଦେଖିତେ ଯିବି ମେଳା। ସେ ବଡ଼ ଝୁଲୁଣିରେ ବସିବା ମାମା।
ଅଛି ନା, ମତେ ଦେଖାଯାଉନି ତ କାଇଁ।
ସେପଟେ ଅଛି, ହାଇସ୍କୁଲ ପାଖରେ। ଏଠି ନାହିଁ, ହାଇସ୍କୁଲ ପାଖରେ ଅଛି। ହଁ।
କେମିତି ନେଇକି ଆସୁଥିବେ ସେ ଝୁଲା?
ନେଇକି ଆସିବେ, ସେ ସବୁ ପାର୍ଟ ପାର୍ଟ ହେଇକି ଖୋଲା ଯାଏ ନା ସେ।
ହଁ, ଭାଙ୍ଗଲା।
କହୁଛି ମାମା ମୁଁ ଡରିବି। ମୁଁ ଡରିବୁନି, ସାହସ କରିବା ପାଇଁ ମୋ ସାଙ୍ଗରେ ବସିବୁ। ମୋତେ ଡର ମାଡ଼େନି।
ମା ମିଛ କହୁଛନ୍ତି।
ମୋତେ ଡର ମାଡ଼େନି।
ମୁଁ କହୁଛି।
ମୋତେ କୋଉ ଝୁଲୁଣି ଡର ଲାଗେ? କୋଉ ଝୁଲୁ ଆଇଲା?
ଶାଶୁ।
ଖାଇଯାଉଛି କ'ଣ? କ'ଣ ସାପ?
ହଁ।
ସାପ ଗୋଟେ ଝୁଲୁଣି କଥା କହୁଛି। କୋଉ ଝୁଲୁଣି?
ହୁଁ, ରୋଲର କୋଷ୍ଟର।
ବଜି।
ଆଉ ଯୋଉ ଗୋଟେ ଏମିତି ରାଉଣ୍ଡ ଭଳିଆ ହୁଏ, ଏମିତି ଉପର ତଳ, ଉପର ଉପର ତଳ। ହଁ ନା, ଉପର।
ରୋଲର କୋଷ୍ଟର ପା।
ଦେଖିନ, ଭାଙ୍ଗି ଯାଇଥିଲା। ରାଉଣ୍ଡ ଭଳିଆ ଥିଲା, ଏମିତି ଥିଲା।
ହଁ, ମୁଁ ଦେଖିଛି।
ଉପର ତଳ ଉପର ତଳ ହଉଥିଲା।
ଗାଧୋଇବା ଆପଣ? ଖିଆପିଆ ସରିଲାଣି। ସରିଲା ପରେ ଖାଇଦେଲି, ଆଉ ସୁଟ୍ କରିପାରିଲିନି। ଖିଆପିଆ ସରିଲା ପରେ ବାସନ ଫାସନ ମାଜିକି ସବୁ କ୍ଲିନ୍ କରିଦେଲି। ଏବେ ବାହାରିଲୁ ମା ଝିଅ ଯିବା ପାଇଁ କାଳୀପୂଜା ମେଳା ଦେଖିବା ପାଇଁ। ମୁଁ ଯିବି, ମାମାଲି ଯିବ, ସାନବାପାଙ୍କ ପୁଅ ଯିବ। ଆଜି ହେଉଛି ବୋଉ ଯିବନି, କାହିଁକିନା ସେ କାଲିକି ଯିବ। ତ ଆମେ ଆଜି ତିନି ଜଣ ଆଗେ ବୁଲିବୁ। ବୁଲିକି ଆସି ସାରୁ, କାଲିକି ବୋଉ ଯିବ। ଦେଖିବ କି ସେ ଭିଡ଼ ପାଇଁ ସେ ଯିବାକୁ ମନା କରୁଛି। ଆଜି ଦେଖିବୁ ଆମେ କେତେ କ'ଣ ଭିଡ଼ ହେଇଛି, ତାପରେ ସେ କାଲିକି ଯିବ। ତ ମୁଁ ରେଡ଼ି ହେଉଛି। ଗରମ ଲାଗୁଛି। ଦିଲ୍ଲୀ ସିନା ଥଣ୍ଡା ଲାଗୁଥିଲା, ଏଠି ଗରମ ଲାଗୁଛି। ନୁହେଁ, ଗରମ ଲାଗୁଛି। ଖରା ବି ଆଜି ଜୋର ହେଇଥିଲା। ତ ମୁଁ ଟିକେ ରେଡ଼ି ହେଇଯାଏ। ରେଡ଼ି ନହେଲେ ହବ ନାହିଁ। ଆଉ ମୁଣ୍ଡ କୁଣ୍ଡା, ଆଉ ତାର କ୍ରିମ୍ ଫ୍ରିମ୍ କ'ଣ ଲଗେଇବ?
ଏ କ୍ୟାମେରା କ୍ୱାଲିଟି ଭଲ ନୁହେଁ।
ଆଇଲ ନା?
ହୁଁ।
ଆଇଲ ଭଲ ନା।
ଏମିତି ଦେଖାଯାଉଛି। ତୁ ବନ୍ଦ କରିକି ଆଉଥରେ କର।
କଣ ସେଟିଂ କରିପାରୁଥିଲେ?
ହଁ।
I ଜାଣିନି କିଛି, ତାର କରିଦେଇଛି। ଭିଡ଼ ତ ହବ, ଭିଡ଼ ତ ନିଶ୍ଚୟ ହବ, କାହିଁକିନା ଆଜି, କାଲି, ପହରଦିନ 3 ଦିନ ଅଛି। ଭିଡ଼ ହବ। ଲାଷ୍ଟ ଆଡ଼େ ହୁଏ ଭିଡ଼। ତାପରେ ବାଲିଯାତ୍ରାକୁ, ଏଇ ଯୋଉ ମେଳା ସବୁ ବାଲିଯାତ୍ରାକୁ ପଳଉଛନ୍ତି।
ମାନେ?
ଆଉ ଗୋଟେ ଏଇ ଯେ ଏଠି ଯେମିତି କାଳୀପୂଜା ମେଳା ହଉଛି, କଟକରେ ସେମିତି ବାଲିଯାତ୍ରା ହୁଏ। ଏଇ ଯୋଉ ମେଳା ସେଠି ପଡ଼େ ସବୁ, ସେ ସବୁ ସେଠିକି ପଳାନ୍ତି। ବନ୍ଦ କରିଦେ, ମୁଁ ରେଡ଼ି ହେଇସାରେ। ସେ ଗାଡ଼ି
ଏଇଠି ଲୋକ ବହୁତ କଲରଫୁଲ।
କାଳୀ ପୂଜା।
ଆରେ, ମତେ କହିଦିଅ।
ଚୁଟି ପାଚିଲାଣି ନା କଣ? ଆଉ ଦେଖନ୍ତୁ, ଆସି ପହଞ୍ଚି ଯାଇଥିଲୁ। ଆଉ କାଳୀପୂଜା ଠାକୁର ଯେଉଁ ହୁଅନ୍ତି, ମେସେଜ୍ ବି ଥାଏ କିଛି, ମାନେ ସୋସାଇଟି ପାଇଁ କିଛି ମେସେଜ୍ ଥାଏ, କିଛି ଇଏ ଥାଏ। ତ 5-6 ଜାଗା ଠାକୁର ହୁଏ, କିନ୍ତୁ ମୁଁ ମାତ୍ର ଦେଖିଛି କେତେ, ତିନି ଜାଗା ଦେଖିଛି। ବାକି ଆଉ ଏଯାଏଁ ବୁଲି ବି ପାରିଲିନି, କାହିଁକିନା ଟାଇମ୍ ହେଉନି, ବହୁତ ଭିଡ଼ ହେଇଯାଉଛି ସନ୍ଧ୍ୟା ଟାଇମ୍ରେ। ଲାଷ୍ଟ ଟାଇମ୍ ହେଇଗଲାଣି ପୂଜାର। ତ ନୂଆ ନୂଆ ଯିଏ ଆସିଥିବେ ସେ ଦେଖିଦିଏ। ମୁଁ ତ ଲାଷ୍ଟ ଆଡ଼ିକି ଆସିଛି, ଦେଖାଯାଉ କ'ଣ ହେଉଛି। ତ ଲାଷ୍ଟ ଆହୁରି କେତେ ଜାଗା ମୁଁ ବୁଲି ପାରିନି। ତ ଏଠି ଦେଖନ୍ତୁ, ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଦେଖାଯାଉ ମୁଁ କେତେ ବୁଲି ପାରୁଛି, କେତେ ବୁଲି ପାରୁନି। ଆଉ ମାମାଲୁ ଝୁଲୁଣିରେ ବି ଆଜି ବସି, ବଡ଼ ରାମଦୋଳିରେ ଆଉ ବ୍ରେକ୍ ଡ୍ୟାନ୍ସରେ ବସିଛି ଆଜି। ମୁଁ ବି ବସିଛି, କାହିଁକିନା ମୋତେ ବି ଭଲ ଲାଗେ ବସିବା ପାଇଁ। ମାମାଲୁ ଡରୁଥିଲା, ମୁଁ କହିଲି ଚାଲ ଆମେ ଦେଖିବା, ମୁଁ ତ ସାହସ କରି ବସିବା ଆମେ ଦୁଇ ଜଣ ଆଜି।
ତ ମା ଝିଅ ଆଜି ଝୁଲିଛୁ ବି ଆମେ ଦୁଇ ଜଣ, ଆମେ ମା ଝିଅ, ମୋ ମାଉସୀ ଝିଅ, ମାଉସୀ ତା ଝିଅର ପୁଅ, ଏମିତି ମିଶିକି ସମସ୍ତେ ଝୁଲିଛୁ ଆଜି। ଦେଖନ୍ତୁ କେତେ ସବୁ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆଉ ତାପରେ ହେଉଛି ସବୁ ଜିନିଷ ପଡ଼େ ଏଠି ନା। ଆପଣମାନେ ଗୋଟେ ଯେଉଁ ଝିଅ ବାହାଘର ସବୁ ହୁଏ, ସବୁ ଝିଅ ବାହାଘର ସବୁ ଜିନିଷପତ୍ର କ'ଣ କ'ଣ ଦେବା ପାଇଁ ଯଦି ଜଣେ ଖୋଜିବାକୁ ଚାହିଁବ ନା, ସବୁ ଏଠି ଡିଟେଲ୍ ମିଳିବ। ତ ଏଠି ମୁରୁଜ ମିଳୁଥିଲା, ଯେଉଁ ରଙ୍ଗୋଲି। ମୁଁ ବୋଉ କହୁଥିଲି ନା, ମୁଁ କହୁଥିଲି ମୁଁ ନେବି ବୋଲିକା। ପୁଣି କହିଲି ନା, ଭିଡ଼ ଅଛି, ମୁଁ ଆଜି ନ ନିଏ, କାଲି ବୋଉ ମୁଁ ଆମେ ସମସ୍ତେ ଆସିବୁ ତ ନେବୁ। ଆଜି ମାମାଲି, ମୁଁ, ମାଉସୀ ଝିଅ, ତାଙ୍କ ପୁଅ, ମାଉସୀ ଝିଅର ପୁଅ, ଏମିତି ସମସ୍ତେ ମିଶିକି ଆମେ ସବୁ ବୁଲାବୁଲି କରିଥିଲୁ।
କାଳୀ ପୂଜା ଭିଡ଼। ଏଇଠି ଚିକେନ ପକୋଡ଼ା ମାମାଲୁ।
ସେ ଯେଉଁ ଫାଷ୍ଟ ଠାକୁରଟା ଆପଣମାନେ ଦେଖିଲେ, ସେଇଟା ହେଉଛି ପଥର କାଳୀ, ମେନ୍ ଆମର ଯେଉଁ ପଥର କାଳୀ ଠାକୁର, ସେଇଥିପାଇଁ ଏଠି ଯେଉଁ ପୂଜା ପର୍ବ ମେଳା ହେଉଛି ସେଇଟା ପାଇଁ। ତ ଏଇଟା ହେଉଛି ଷ୍ଟେସନ ପାଖର, ଯେଉଁ ଭଦ୍ରକ ଷ୍ଟେସନ ପାଖରେ ଯେଉଁ ଠାକୁର ହୁଅନ୍ତି କାଳୀ ଠାକୁର, ତ ଏଇଟା ସେଇଠି ମେନ୍ ବି କାଳୀ ଠାକୁର ମେନ୍ ଭଲ କରନ୍ତି ଏଠି। ଆଉ ବହୁତ ସାରା ଠାକୁର ହେଉଛି ଏଠି। ଗୀତ ବାଜୁଥିଲା, କପିରାଇଟ୍ ଆସିଯିବ ବୋଲି ମୁଁ ଭଏସ୍ ଓଭର୍ କରୁଛି, ନହେଲେ ବାକି ଆପଣମାନେ ପୁରା ଆପଣମାନେ ଦେଖିକି ବି ଏନ୍ଜୟ କରିପାରିବେ ମୋ ଭିଡ଼ିଓକୁ। ଏତେ ସୁନ୍ଦର, ଏତେ ମଜା ଏଠି ସବୁ, ମାନେ ବହୁତ ଆଡ଼ୁ ଲୋକ ସବୁ ଆସିଥିଲେ। ବହୁତ କେତେ ସବୁ ଲୋକ ବାଟରେ କଥା ଲାଗୁଥିଲେ, କହୁଛି ତମ ଘର କେଉଁଠି ପଚାରୁଥିଲେ। ମୁଁ ପଚାରୁଥିଲି ତାଙ୍କୁ ସବୁ, କିଏ ନଳାଙ୍ଗ, କିଏ ବାସୁଦେବପୁର, କିଏ ଧୂସୁରୀ, କିଏ ତିହିଡ଼ି, ଏମିତି ସବୁ ଲୋକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଏଠି ହେଉଛି ଦେଖନ୍ତୁ ଏଇ ଠାକୁର ପୂଜା। ତାପରେ ଆମେ ଯିବୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼ ହେଇଥିଲା ଆକ୍ଚୁଆଲି ସେଦିନ। ଟିକେ ଆମେ ମାମାଲୁର ମୋର ଯେଉଁଦିନ ଗଲୁ ଫାଷ୍ଟ, ସେଇଦିନ ହେଉଛି 4ଟା ବେଳେ ଆମେ ଯାଇଥିଲୁ। 4ଟା ନା, ହଁ, 4ଟା 4:30 ବେଳେ ଆମେ ଯାଇଥିଲୁ। ତ ଏଠି ଦେଖନ୍ତୁ, ଆମେ ପୋଲ ଉପରେ ମା ଝିଅ ଯିବୁ। ସେ ଗୋଟେ ସାଙ୍ଗ ଆସିଥିଲା ମୋର, ସେ 25 ବର୍ଷ ପରେ ଦେଖା ହେଲା। ତ ସିଏ ବି ଥିଲା ସେଇଠି, ସିଏ ଆସିଥିଲା ତା ପୁଅ ଝିଅଙ୍କୁ ନେଇକି, ମୁଁ ଯାଇଥିଲି। ତ ସେଇଠି ଆମେ ଟିକେ କଥା ହେଉଥିଲୁ ଠିଆ ହେଇକି, ମୁଁ ମୋତେ ଆମେ କେମିତି ଯିବୁ ବୋଲି ଏ ବ୍ରିଜ୍ ଉପରେ ଆମେ ବାଟ ପାଉନଥିଲୁ, ସେ ଠିଆ ହେଇଥିଲୁ। ମୁଁ ମାମାଲି କହିଲି ଟିକେ ସୁଟ୍ କରିଦେ। ଦେଖନ୍ତୁ କେତେ ଭିଡ଼ ଏଠି। ତ ଏଇ ଆମେ ଏଇଠି ବସି ଠିଆ ହେଇ କଥା ହେଉଥିଲୁ ଟିକେ। ତ ଚାଲନ୍ତୁ ଆଗକୁ ମୋ ସହିତ ଯିବା। ଆଉ ଟିକେ ୟା ପରେ ଆମେ ବ୍ରିଜ୍ କ୍ରସ୍ କରି ଗଲୁ, ଅଧଘଣ୍ଟେ 40 ମିନିଟ୍ ଭଳିଆ ଲାଗିଲା, କାହିଁକିନା ଭିଡ଼ ଯେତିକି ଆପଣମାନେ ଦେଖୁଛନ୍ତି। ତାପରେ ଯାଇକି ଆମେ ଝୁଲାଝୁଲି ବି ଟିକେ କରିଥିଲୁ। ତ ଚାଲନ୍ତୁ, ସେପଟେ ମାଉସୀ ଝିଅ ଠିଆ ହେଇକି ୱେଟ୍ କରିଛି, କିନ୍ତୁ ଇଏ କ୍ରସ୍ କରିକି ଯାଇ ହେଉନି ବୋଲି ଯାଉନଥିଲି। ତଥାପି ମା ଝିଅ ଆମେ ପେଲି ଠେଲିକି ପଳେଇଲୁ। ତ ଚାଲନ୍ତୁ, ଏତିକି ଭିଡ଼ ଏତିକି ତ ଥିଲା, କିନ୍ତୁ ରାତିରେ ବହୁତ ଭିଡ଼।
ଦେଖ।
ତ ଏଠି ଆମେ ମାଉସୀ ଝିଅ, ତା ପୁଅ, ମୁଁ, ମାମାଲି, ଆମେ ଚାରିଜଣ ବସିଲୁ। ସାନାପାଙ୍କ ପୁଅ ତା ସାଙ୍ଗମାନେ ଆସିଥିଲେ। ତ ସେ ସେପଟେ ଆଉ ଗୋଟେ ଝୁଲୁଣି ଥିଲା, ମୁଁ ଦେଖେଇବି ୟା ପରେ ଆପଣମାନଙ୍କୁ କ'ଣ ସେ ଝୁଲୁଣିଟା କୁହନ୍ତି। ସେଇଟା ବହୁତ ଡେଞ୍ଜର ଝୁଲୁଣି, ସେଥିରେ ମୁଁ ବସିଲିନି। ମୋ ମାଉସୀ ଝିଅ ମନା କଲା, ମାମାଲି ବି ଦେଖିକି କହିଲା। ଏଇଟା ତ ବ୍ରେକ୍ ଡ୍ୟାନ୍ସଟା। ଏଇଟା ଆମେ ରାମଦୋଳିରେ ବସିଯାଇଥିଲୁ, ଆମେ ଚାରିଜଣ ବସିଥିଲୁ। ଆଉ ତ ଚାଲନ୍ତୁ ଆଗକୁ ଆପଣମାନେ ଦେଖନ୍ତୁ। ୟା ପରେ ଦେଖେଇବି ସାନବାପାଙ୍କ ପୁଅ ଯେଉଁ ଝୁଲୁଣିରେ ବସିଥିଲା, ସେଇଟା ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେବ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ଫାଙ୍କା ଅଛି ସବୁ। ଗାର୍ଲସ ହାଇସ୍କୁଲ ପାଖରେ।
ତମେ ଏଇଟା ରଖିଦେଇଥିଲ।
ରାମଦୋଳି ପାଇଁ ହେଇଛି ନା କହୁଛୁ କଣ ହେଇନି?
ଭିତରକୁ ଯାଇଛି।
ହାଇସ୍କୁଲ ପଡ଼ିଆ ନା?
ଏଇଟା ବୋଧେ ହାଇସ୍କୁଲ ପଡ଼ିଆ। ଏଇଟା ଆଉ କୋଉଠି?
ହାଇସ୍କୁଲ ପଡ଼ିଆ ମୁଁ କହୁଛି ବା। ଆଉ ରାମ
ଆଗଥର ହେଇନଥିଲା। ଆଗଥର।
ତ ଏଇ ଯେଉଁ ଝୁଲୁଣିଟା, ଏଇଠିକି ସାନାପାଙ୍କ ପୁଅ ତା ସାଙ୍ଗ ଆସିଥିଲେ ସବୁ, ତାର ଯେଉଁ ଅଫିସ୍ ସାଙ୍ଗ କେତେଟା ଆସିଥିଲେ, ତାର କେତେଟା ଗାଁ ସାଙ୍ଗ ବି ଥିଲେ। ତ ସିଏ ତାର ଆସିଥିଲା, କହିଲା ମୁଁ ଏଇଥିରେ ବସିବି। ତ ସେ ବସିଥିଲା ଏଠି, ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ ଏ ଝୁଲୁଣିଟା କେମିତି ବୁଲୁଛି। ଆପଣମାନେ ବହୁତ ଜଣ ଜାଣିଥିବେ, ବସିଥିବେ ବି, କିନ୍ତୁ ମୋର ହିମ୍ମତ ହେଲାନି। ଏଇ ଯେଉଁ ଉପର ତଳ କଲୁନି ନା, ଲୋକମାନେ ବହୁତ, ସିଏ ବି ନିଜେ ମୋ ସାନବାପାଙ୍କ ପୁଅ କହିଲା ଯେ ମୋର ରକା ପଶିଗଲା କମରରେ। ମାନେ ଏତେ ଡେଞ୍ଜର ଝୁଲୁଣି, ଗୋଟେ ସାଇଡ଼୍କି ହିଁ ସେଇଟା ଖାଲି ଠେଲିକି ଦେଖିପାରୁଥିବେ, ରାଇଟ୍ ସାଇଡ଼୍କି ହିଁ ସମସ୍ତେ ଠେଲିକି ବସୁଛନ୍ତି। ଏତେ ଡେଞ୍ଜର ଝୁଲୁଣି ଏଇଟା, ଦେଖିକି ମୋ ମୁଣ୍ଡ ହିଁ ଖରାପ ହେଇଗଲା।
ମୁଁ କହିଲି ମୁଁ ଏଥିରେ ଜମା ବସିବିନି। ତ ସେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସରେ ଆମେମାନେ ବସିଲୁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବି।
ତମେ ଯଦି କରିଲ।
କାଳୀପୂଜା ବୁଲି ବୁଲି ପୁରା ଥକେଇକି ଆସିଲୁ। ମାମାଲି, ମୁଁ, ଆମେ ଝୁଲୁଣିରେ ବସିଲୁ, ଗୋଟେ ରାମଦୋଳିରେ ଆଉ ଗୋଟେ ଡିସ୍କୋ ଡ୍ୟାନ୍ସ ନା ବ୍ରେକ୍ ଡ୍ୟାନ୍ସ ଲୋ, ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଦୁଇଟାରେ ବସିଲୁ। ବାକି ଝୁଲୁଣିରେ ଆଉ ସାହସ ହେଲାନି ବସିବା ପାଇଁ। ତାପରେ ବୁଲି ବୁଲି ଥକିକି ଆସିଛୁ। ମାଉସୀ ଝିଅ, ମୁଁ, ଆମ ସାନବାପାଙ୍କ ପୁଅ, ମାମାଲୁ, ଆମେ ସମସ୍ତେ ଯାଇକି ବୁଲି ବାଲି ଆସିଲୁ। ଥକା ହେଇଗଲା ପୁରା। କାଲିକି ବୋଉ ଯିବ ଦିନରେ, ବୋଉକୁ ନେଇକି ଯିବୁ। ତାକୁ ଟିକେ ସବୁ ଠାକୁର, ମୁଁ ଠାକୁର ଦେଖିଲିନି ଆଜି। ମୁଁ କହିଲି ନା, କାଲି ବୋଉକୁ ନେଇକି ଯିବି। ମୁଁ ମୋ ମଙ୍ଗଳସୂତ୍ର ଖୋଲି ଦେଇଛି, କାରଣ ଏ ଯେଉଁ ଭିଡ଼ ମିଡ଼ର ଟଣାଟଣିରେ ଇଏ ହେଇଛି, ସେଥିପାଇଁ ଖୋଲି ଦେଇଥିଲି ମୁଁ। ଆଉ ହେଉଛି କାଲିକି ବୋଉ ଯିବ ସକାଳୁ ସକାଳୁ, ମାନେ 12ଟା ଖଣ୍ଡେ ବେଳକୁ ଯିବୁ। ଖାଇ ପିଇ ଦେଇକି ବୁଲାବୁଲି କରିକି 4ଟା ସୁଦ୍ଧା ଆଣିକି ତାକୁ ଘରେ ପହଞ୍ଚିବାର ଅଛି, କାହିଁକିନା ସେ ଭିଡ଼ରେ ଜମା ବୁଲି ପାରିବନି, ସେଥିପାଇଁ। ଆଉ ଆମେ ବୁଲି ବୁଲି, ମୋର ଖାଲି ଇଚ୍ଛା ଥିଲା ଟିକେ ଝୁଲୁଣିରେ ବସିବି। ବହୁତ ଦିନ ହେଲା ବସିନଥିଲି, ବହୁତ ଦିନ ହେଇଗଲାଣି, କେତେ ବର୍ଷ ହେଇଗଲାଣି। ମୋତେ ଭଲ ଲାଗେ ତ ସେଇଠି ବସିଲି, ଚାଟ୍ ଗୋଟେ ପ୍ଲେଟ୍ ଖାଇକି ଆଇଲି। ମୁଁ ତ ନନଭେଜ୍ ଖାଇବିନି। ମାମଲି ତାର ଚିକେନ୍ ପକୋଡ଼ା ଖାଇଲା, ଆଇସ୍କ୍ରିମ୍ ଖାଇଲା, ଇଆଡ଼ୁ ସିଆଡ଼ୁ ଖାଇଲା। ମୁଁ କେବଳ ଖାଇଛି ଚାଟ୍ ଖାଇଛି ଗୋଟେ ପ୍ଲେଟ୍। ମାନେ ଗୋଟେ ପ୍ଲେଟ୍ ମାନେ ଆଗରୁ ଯେତେବେଳେ ଗୋଟେ ଫୁଲ୍ ପ୍ଲେଟ୍ ମିଳୁଥିଲା, ଯେଉଁଟା ହାଫ୍ ପ୍ଲେଟ୍ ଯେଉଁଟା, ସେଇଟା ଏବେ ଫୁଲ୍ ପ୍ଲେଟ୍ରେ ମିଳୁଛି। ମାନେ ସବୁ ଜିନିଷର ସେମିତି ଇଏ ହେଇଗଲାଣି। ତ ସେଇଟା ଗୋଟେ ପ୍ଲେଟ୍ ଖାଇଛି। ଆଉ ହେଉଛି ଝୁଲୁଣି ରାମଦୋଳିରେ ବସିଲି ଆଉ ବ୍ରେକ୍ ଡ୍ୟାନ୍ସରେ ବସିଲି, ବାସ୍ ସେତିକି ହେଇକି ଆସିଲି। ଆଉ କୁଆଡ଼େ ଯାଇନୁ। ମାନେ ମାଉସୀ ଝିଅ ତା ସାଙ୍ଗ ଦୁଇଟା ଆସିଥିଲେ। ଆମର ମୁଁ, ମାମାଲି, ମୋର ଗୋଟେ ସାଙ୍ଗ, ଝିଅ ପିଲା ସାଙ୍ଗ ବି ଆସିଥିଲା। ବହୁତ ଦିନ ପରେ, 25 ବର୍ଷ ପରେ ଦେଖାହେଲା। ଆଉ ଇଏ ମାମାଲୁ, ମୁଁ ଆଉ ସାନବାପାଙ୍କ ପୁଅ, ବାସ୍ ସେତିକି ବୁଲାବୁଲି କରି ଆସିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଣ୍ଡ କରିଦିଏ ଏଇଠି। ଖାଲି ତ ଝୁଲାଝୁଲି ବୁଲାବୁଲିରେ ଗଲା ଆଜି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ବହୁତ ଟାୟାର୍ଡ଼ ହେଇଯାଇଛି।
ହେଇଛି। ଓ ମା।
ଆଉ ନେ, ଆଉ ନଉନୁ କି? କଥା ହଉନୁ, କଥା।
କଣ କହିବି?
ସଇଲା। ହେଇଗଲା। ବେଶୀ ନିଅନ୍ତି, ତାପରେ କୁହନ୍ତି କଥା। ସଇଲା।
ହେଇଥିଲା ଚେଞ୍ଜ।
ଟିକେ ଚେଞ୍ଜ ହେଇଥିଲା।
ସେ ବଡ଼ ବାଲା ବେଲୁନ ଉଡୁଥିଲେ ନା, ତା ଦିନ ବାଡ଼।
ହଁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି କି ବାର? ଆଜି କି ବାର ମାମା? ଆଜି କି ବାର? ହଁ, ଆଜି ସଣ୍ଡେ। କାଲି ଆସି ପହଞ୍ଚିଲୁ, ବାର ବୁଲିବେନି। ଆଉ କାଲି ବୁଲି ବୁଲି ଆସିକି ପୁରା ଥକା ହେଇଯାଇଛି ଯେ ମୁଁ ଶୋଇଦିନି, ଉଠିନି 6:30 15ରେ। ସେଠି ତ ମୁଁ 5ଟାରେ ଉଠେ, ଏଠି ଆହୁରି 6:15 ଉଠିନି। ମାମାଲି ସ୍କୁଲ ଯାଏ ନା, ମୁଁ ତ ଛାଡ଼ି 6:15କୁ ମୁଁ ଛାଡ଼ିକି ଆସେ। ତ ଉଠିକି ସବୁ କାମ ସରିଲାଣି। କାମ ସରିଲାଣି, ମୋର କିଛି ସରିନି, ବୋଉର ସବୁ ସରିଛି। ମୁଁ ହେଉଛି ଖାଲି ଚା ଦୁଇଥର ପିଇ ଦେଇଛି, ନାଲି ଚା ଥରେ, କ୍ଷୀର ଚା ଥରେ ପିଇକି ଏବେ ବସିକି କଥା ହେଉଥିଲୁ। ମାମାଲି ସେଠି ବ୍ରସ୍ କରୁଛି। ବାପା ଯାଇଛନ୍ତି ଚିକେନ୍ ପାଇଁ। ବୋଉ ମାମାଲୁ ଖାଇବ ଦୁଇ ଜଣ। ବାପାଙ୍କର ମୋର ଭେଜ୍, ବୋଉର ମାମାଲୁର ନନଭେଜ୍। ତ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଏଠି ଅଦା ରସୁଣ ଛଡ଼ଉଛି ଆଉ ଏଇ ବ୍ରସ୍ କରୁଛି। କହୁଛି ଆଜି, କହୁଛି କ'ଣ କହୁଛି, କହୁଛି ଆଜି କ'ଣ ମୁଁ ଜଲ୍ଦି ଉଠି ପଇନି। କାହିଁକି ଉଠି ପଇନି ଜଲ୍ଦି? କାଲି ଶୋଇଥିଲା ଟ୍ରେନ୍ର 8:45ରେ ଉଠିଲା, ମୁଁ ଡାକିଲାରୁ କହୁଛି ଆଜି କ'ଣ ଜଲ୍ଦି। କେତେ ଉଠିଲୁ ମାମା ଆଜି? କେତେ ଉଠିଲୁ? 7:30। ହଁ, ତ ଏଇ ମୁଁ ଯାଉଛି, ବାପା ଯାଇଛନ୍ତି ଚିକେନ୍ ପାଇଁ, କିଲେ ଖଣ୍ଡେ କି କେତେ ଆଣିବେ। ତ ପିଆଜ ମସଲା ଅଛି କିଛି, ଆଉ ଟିକେ ମସଲା ଛଡ଼େଇବି, କାହିଁକିନା ଜଲ୍ଦି ଆମର ଆଜି ରୋଷେଇ କରିକି ବୋଉ ଯିବ କାଳୀପୂଜା ଦେଖିତେ। ବୋଉ ଯାଏ, ଭିଡ଼ରେ ଯିବନି, ତ ତାକୁ ଆମେ ନେଇକି ମାମାଲୁ ମୁଁ ଆମେ ସବୁ ଯିମୁ। ଗୋଟା ବେଳକୁ ଯିମୁ, ଖାଇ ପିଇ ଦେଇକି ଭେଜ୍ ବି ହେବ ନା, ମୁଁ ସେପଟେ ଚିକେନ୍ କରିଦେବି ସେ ଘରେ। ବୋଉ ଏ ଘରେ ଆଉ ଆଇଁଷ ରନ୍ଧା ହେଉନି, ବୋଉ ଏ ଘରେ ଟୋଟାଲ୍ ଆଇଁଷ ରାନ୍ଧୁନି ଆଉ। ତ ସେଠି ଗୋଟେ ଛୋଟ ଗ୍ୟାସ୍ କିଣା ହେଇଛି, ସେଇଥିରେ ଆଇଁଷ ରନ୍ଧା ହେବ, ନନଭେଜ୍ ମୁଁ ଚିକେନ୍ କରିଦେବି, ବୋଉ ତାର ଏଠି ଭେଜ୍ କରିଦେବ।
ବୋଉ, ସାଧା କ'ଣ କରିବୁ ଲୋ? ଶାଗ, ଯେଉଁ ଶାଗ, ବଢ଼ିଆ ଶାଗ। କି ଶାଗ ସେଟା ବୋଉ? ହଁ, ଡେଙ୍ଗା କୋଶଳା, ଆଳୁ ବାଇଗଣ ବଢ଼ି। ମୋତେ ତ ଖାଲି ବଢ଼ିଆ ଲାଗିଲା କାଲି। ତ ସେଇ ଶାଗ ତରକାରୀ କରିବା, ଆଉ କ'ଣ କରିବୁ? ହଁ, କିଛି ବେଶୀ କିଛି କରନା, ଡାଲି ନହେଲେ ଭଜା ଫଜା ନହେଲେ ଭର୍ତ୍ତା ଗୋଟେ କରିଦେନି, ଚକଟା ଚକଟି କରିଦେନି, ଆମେ ଖାଇଦେବୁ ବାପାଙ୍କର ମୋର। ଆଁ, ହଁ, ଡାଲି, ଶାଗ ଆଉ ଗୋଟେ କ'ଣ କରିଦେନି, ଆମେ ଖାଇଦେବୁ। ଆଉ ତାଙ୍କର ସବୁ ଚିକେନ୍। ତ ଏଇ ଚାଲନ୍ତୁ, ମୁଁ ଫଟାଫଟ ଯାଇ ଅଦା ରସୁଣ ଛଡ଼େଇ ଦିଏ। ଛଡ଼େଇ ସାରିଲା ପରେ ସାଧା ବେଶୀ ଚିକେନ୍ ଯେତିକି ସମୟ ଲାଗିବ, ସାଧା ଚିକେନ୍ ଜଲ୍ଦି କରିଦେଲେ ସରିଯିବ। ମୁଁ ଛଡ଼େଇକି ଲୁଗାପଟା ଧୋଇ ଗାଧେଇକି ପଳେଇ ଆସେ।
ଗାଧେଇ ପଡ଼।
ମୋତେ ଇଚ୍ଛା ହେଉନି, ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ତାପରେ ମୁଣ୍ଡଟା ବିନ୍ଧୁଥିଲା, ଟିକେ ଭଲ ଲାଗିଲା ଚା ପିଇଲା।
ମୁଁ ସେଇଥିପାଇଁ ମନ ହେଲା ନାସ୍ତା କରିବା ପାଇଁ।
ତ ଚାଲନ୍ତୁ, ମୁଁ କାମ ସାରିଦିଏ।
ଆଉ ଏଇଠି ବ୍ରସ୍ କରି ଏକାଥରେ କୋଉଠି ଲାଜ ମାରିଲାନି ମୋ ମତେ ଲାଜ ମାରିଲା ବା।
ମୁଁ ଆଳୁ ପିଆଜ ଛଡ଼େଇ ଦିଅ, ଆଳୁ ପିଆଜ। ତୁ କ'ଣ କରିବୁ କି ଏଇନା? ମୁଁ ତ ଲୁଗା ଧୋଇ, ମୁଁ ଲୁଗା ଧୋଇ ଗାଧେଇକି ପଳେଇ ଆସିନି। ତୁ ତୋର
ବାପା ସାଙ୍ଗେ ସାଙ୍ଗେ କେମିତି ଆସିବ? ତାକୁ କଣ କହୁଛନ୍ତି ନା କଣ?
ଶାଗ ତ ବାଛିକି ରଖିଛୁ, କାଟିକି।
ଧୋଇବୁ ଆସିକି କିଛି ହବନି।
ଖାଲି ହଉଛି କ'ଣ? ଆଉ କ'ଣ ରାନ୍ଧିବୁ ନା ଏତିକି? ପରିବା କ'ଣ ଅଛି? ବାପା ଆଇଲେ? ବାପା କୋଉଠି ସାଇକେଲ ନେଇକି ଯାଇଛନ୍ତି?
ତୁମି ଅଛି, କଣ ଅଛି, କଣ ଅଛି ସବୁ କଣ?
ମସଲା ଯେତିକି ଅଛି ଆଉ ସେତିକି କରିଦେଲେ ହବ।
କଲରା ଥିଲା, ରାନ୍ଧିବୁ, ଖାଇବ।
କଲରା ହବ ନା? ଟାଇମ୍
ଦେଖିବା।
ଟାଇମ୍ ହବନି କିଛି।
ପାଣି ପକେଇବୁ ବୁଢୀ ତ ବର୍ଷା ଫଟେଇ ଦେବି ମୁଁ।
ମାମା, ମିକ୍ସଚର ଅଛି, ସେଉ ଅଛି, ବିସ୍କୁଟ ଅଛି, ସେଉ ଖାଇଦେ। ମୁଁ ବି ଗାଧେଇକି ଆସିଲି, କ'ଣ ଟିକେ ଖାଇଦେବି, ଖାଇକି ବାସ୍। ନା କହୁଛି ପୁଣି ଯାଇ ଝୁଲୁଲା ବସିବ। ଆଇକି ଆସିକି ଛାଡ଼ି ସାରିଲା ପରେ ଆଜି ଆଉ ଉପରକୁ ଯାଇନି, ଥକା ହେଇଯିବ। କାଲିକି ଯିବା, କାଲି ଅଜା ଆରିଆ ପଳେଇବେ କଟକ।
କାଲି ପଳେଇବ।
ଚାବି ଦେଇ ପଳେଇବ।
କାଲି ପଳେଇବ ନା ଆମେ ଯିବା କାଲି। କାଲି ରାତିକି ଯିବ ନା ବୋଉ? ଭସାଣି। ହଁ, ଆମେ କାଲି ଯାଇକି ବୁଲିକି ଆସିବା। ତ ଆପଣମାନେ ଭାବୁଥିବେ ମୁଁ ଗାଧୋଇ ପାଧେଇ ଆସିଲିଣି, ଚା ଖାଇକି, ବୋଉ ଚା କରିଥିଲା, ଆସିଲି ଗାଧେଇକି। ଗାଧେଇକି ଆସିକି ଏଠି ମୁଁ ଚିକେନ୍ ରୋଷେଇ କରୁଛି। ମୁଁ ଯେମିତି କହିଲି, କିଚେନ୍ରେ ଆମର ବୋଉ ରୋଷେଇ ବନ୍ଦ କରିଦେଇଛି ଆଇଁଷ। ସେ ଆଗଥର ବହୁତ ଦିନ ଆଗରୁ ସେ ବାସନ ମାଜି ଦେଉଥିଲା। ଏବେ କେତେ ଦିନ ହେଲାଣି, ବର୍ଷେ ହେଲାଣି, ଯେତେବେଳେ ଠାରୁ ସେ ନୂଆ ଗ୍ୟାସ୍ ଆସିଲାଣି, ତାପରେ ସେ ଆଇଁଷ ରୋଷେଇ କରିନି। କହିଲା, ମୁଁ ମାର୍ଗଶିର ମାସ ପୂଜା କରିବି ସେଇ ଗ୍ୟାସ୍ରେ ରୋଷେଇ କରିକି, ତ ମୁଁ ସେଠି ଆଉ ଆଇଁଷ ରୋଷେଇ କରିବିନି। ତ ବାପାଙ୍କୁ କହିକି ଗୋଟେ ଛୋଟ ଗ୍ୟାସ୍ ଆଣିଛି, ମୁଁ ଦେଖୁଛି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ, ଏଇ ଛୋଟ ସିଲିଣ୍ଡରଟା। ବାପାଙ୍କ ସାଙ୍ଗରେ କହି କହି ମୋତେ ଗୋଟେ ଛୋଟ ସିଲିଣ୍ଡର ଆଣ, ମୁଁ ଖାଲି ନନଭେଜ୍ କରିବି। ତ ଏଇଠି ଆଜି ଚିକେନ୍ ରୋଷେଇ ହେବ, ମୁଁ ଚିକେନ୍ ରୋଷେଇ କରିବି। ସବୁ କଟାକଟି ହେଇକି ଆସିଛି ଏଠି। ଏଠି ପିଆଜ, ଏଠି ବୋଉର ତ ସ୍ପେଶାଲ୍ ମସଲା ଚିକେନ୍ ପାଇଁ। ଏଇଟା ବୋଉର ସ୍ପେଶାଲ୍ ମସଲା। ଏଇଠି ସବୁ ଗୋଟା ମସଲା। ବାକି ଏଠି ଚିକେନରେ ସବୁ ହଳଦୀ, ଲୁଣ ଆଉ ତେଲ, ଦହି ମିକ୍ସ ହେଇକି ଅଛି। ଏଠି ପିଆଜ। ଆମର ସେ ଆଳୁଟା ଦେନି ଏପଟକୁ।
ହଁ, ଆଳୁ।
ହୁଁ, ଆଉ ସେ ଆଳୁ ସେଇଠି। ମୁଁ ଏବେ ରୋଷେଇ କରୁଛି ନେ। କୋଉଟା ଚେଞ୍ଜ କଲୁ?
କିଛି ନାହିଁ। ମାନେ ବ୍ୟାକ୍ କ୍ୟାମେରା କେମିତି କଲ?
ସେଇଠୁ ତୋତେ କରିକି ଦେଇ ଦେଇଥିଲି ନା।
ହୁଁ।
ତ ଏଇଠି ଆମର ଏବେ ଆମର ଏଇ ଷ୍ଟୋର୍ ରୁମ୍ ଏଇଟା। ଆକ୍ଚୁଆଲି ଯେତିକି ଏକ୍ସଟ୍ରା ଜିନିଷ ସବୁ ଏ ଘରର ଯେତିକି ଏକ୍ସଟ୍ରା ଜିନିଷ ସବୁ ଏଇ ଘରେ ଅଛି। ଆଉ ତ ଏଇଠି ହିଁ ଏଇ ଗ୍ୟାସ୍ଟା ରହୁଛି, ଏଇଠି ରୋଷେଇ ହେଉଛି। ରୋଷେଇ ସରିଲା ପରେ ଏଇଟା ପୁରା ପୋଛାପୋଛି ହେଇଯାଇଛି ବାସ୍। ଆଉ ଏଠି ବହୁତ କିଛି କରେଇଦେବି, ଆଉ କେବଳ ହେଉଛି ନା ସେ ଘରେ କିଛି ଆଇଁଷ କରେଇଦେବି।
ମା, ତମେ ଗ୍ଲାସ୍ ଲଗେଇଛ?
ହଁ।
ମା, ଗ୍ଲାସ୍ ଲଗେଇଛ?
ମୋର ଆଣିନି ବା। ଆଇକି ପଚାରିନି।
ଉଲ୍ଟା ଲଗେଇଛ।
ଆଇକି ପଚାରି, ଯୋଉ ଆଳୁ ଭାଜୁଛି ଏଥିରେ କ'ଣ ଘାଣ୍ଟିବ ମାମା? ବନ୍ଦ କରିଦିଅ। ବୋଉ ସେପଟେ ତାର ଭେଜ୍ ରୋଷେଇ କରୁଛି। ଏଇ ଗ୍ୟାସଟା କମିଯାଏ। ବୋଉ ସେପଟେ ତାର ଭେଜ୍ ରୋଷେଇ କରୁଛି, ଡାଲି କଲା। ମୁଁ କହୁଥିଲି ଶାଗ ତରକାରୀ କରିଦେବୁ ଆଉ ଭର୍ତ୍ତା କରିଦେବୁ, କିନ୍ତୁ ସେ ତାର କରୁଛି ଡାଲି, ଶାଗ ତରକାରୀ ଆଉ ଆଳୁ ବାଇଗଣ ଛୁଇଁ ତରକାରୀ ଆଉ ଡାଲି, ଏତିକି କରୁଛି। ଭାତ ସେଠି ସେ ଗ୍ୟାସ୍ରେ କରୁଛି, ମୁଁ ଏଠି ଖାଲି ଚିକେନଟା। ଚିକେନ ବୋଉ ଆଉ ମାମାଲୁ, ସାନବାପାଙ୍କ ପୁଅ ତିନି ଜଣ ଖାଇବେ। ବାପାଙ୍କର ମୋର ଭେଜ୍। ତ ଚାଲନ୍ତୁ, ମୁଁ ରୋଷେଇ କରିବା। ଜାଣିଛନ୍ତି ଚିକେନ୍ ରୋଷେଇ ବୋଉ ପ୍ରୋସେସ୍ରେ ହେବ, କିନ୍ତୁ ମୁଁ କହିଲି ମୁଁ କରିଦେଉଛି ବୋଉ ଚିକେନଟା, ତୁ ସବୁବେଳେ ତୋ ରୋଷେଇ ତୁ ରୋଷେଇ କରୁ, ମୁଁ ଖାଏ। ଆଜି ମୁଁ କରିଦେଉଛି, ତମେ ଦୁଇ ଜଣ ଖାଇବ। ବୋଉ କହିଲା, ତୁ ଯା ସେଇଠି କରିଦେ, ମୁଁ ବାକି ସବୁ କରିଦେବି କହି ସେ କରୁଛି। ଆଉ କାହିଁକିନା ଆମେ ଜଲ୍ଦି ଖାଇଦେଇ ଗୋଟେ ସୁଦ୍ଧା ଆମେ ଖାଇ ଖୁଆ ଦେଇକି ବୋଉ ଯିବ ଆଜି କାଳୀ ଠାକୁର ଦେଖିବା ପାଇଁ। ତ ବୋଉକୁ ନେଇକି ଯିବୁ, କାହିଁକିନା ବୋଉ ଭିଡ଼ରେ ଜମା ପଶି ପାରିବନି। ତ ସେଥିପାଇଁ ଆମେ ସମସ୍ତେ ଯିବୁ, ବାଇକ୍ରେ ହିଁ ପଳେଇବୁ, ଦୁଇଟା ବାଇକ୍ରେ। ବଡ଼ ବାପାଙ୍କ ପୁଅ ଗୋଟେ ବାଇକ୍ ଆଣିବ, ସାନ ବାପାଙ୍କ ପୁଅ ସ୍କୁଟି। ବାସ୍, ମାମାଲୁ, ମୁଁ ବୋଉ ଯିବୁ, ଦିନ ଦିନରେ ବୁଲିକି 4ଟା ସୁଦ୍ଧା ଆସିକି ଘରେ ପହଞ୍ଚିବୁ। ସେ କହୁଛି 4ଟା ପରେ ଭିଡ଼ ହେଉଛି ଆକ୍ଚୁଆଲି ଏଠି, ନହେଲେ 4ଟା ପୂର୍ବରୁ ଏତେ ଭିଡ଼ ନୁହେଁ। ଲୋକ ଯାଉଛନ୍ତି, କିନ୍ତୁ ମୁଁ ଦେଖେଇବି ଗଲେ ଆଜି। ତ ଏଇ ଚାଲ, ମୁଁ ଫଟାଫଟ ଚିକେନ୍ କରିଦିଏ, ତାପରେ ଖାଇ ପିଇକି ବାହାରିକି ଆମେ ଯିବୁ। ପରେ କଥା ହେଉଛି।
ତ ଏଠି ଚିକେନ୍ ରୋଷେଇ କରିଥିଲା। ତଥାପି ବୋଉ ଆଜି କହିଲା, ମୁଁ 12ଟା ବେଳେ ଯିବି, 12ଟା ବେଳେ ଯିବି, ଦିନରେ ଯିବି, ଭିଡ଼ ଦେଖିକି ଆସିପାରିବିନି। ତଥାପି ଆମ ରୋଷେଇ ସରୁ ସରୁ ଚିକେନ୍ ହେଲା, ମୁଁ ଏପଟେ କଲି, ଯେମିତି କହିଲି ବୋଉ ତା ସେପଟେ ଭେଜ୍ କଲା। ତ ରୋଷେଇ ସରିଯାଇଥିଲା। ଆମର ଏଇ ଷ୍ଟୋର୍ ରୁମ୍ରେ ଏବେ ରୋଷେଇ ହେଉଛି। ବାକି ଏଇ ଜିନିଷପତ୍ର ଦେଖୁଥିବେ, ଏଇ ଯେଉଁ ଜିନିଷ ଆମର ଗ୍ୟାରେଜରେ ବହୁତ ଜିନିଷ ରହୁଥିଲା, କିନ୍ତୁ ଗାଡ଼ି ଆସିକି ଭର୍ତ୍ତି ହେଇଗଲା ପରେ, ଆଉ ବଡ଼ ଗାଡ଼ିଟା ଯେହେତୁ ସ୍କର୍ପିଓ ଗାଡ଼ିଟେ, ତ ସେଥିପାଇଁ ସେ ମୁଁ ଦେଖେଇବି ଆପଣମାନଙ୍କୁ ଗ୍ୟାରେଜଟା ଆମର କେଡ଼େ ବଡ଼, ଆଉ ସେଥିରେ ହେଉଛି କେତେ ଜିନିଷ ଥିଲା। ବହୁତ ଜିନିଷ ଏ ଘରକୁ ଟ୍ରାନ୍ସଫର୍ ହେଇ, ସେଥିପାଇଁ ଏ ଘରଟା ବେଶୀ ଭିଡ଼ ହେଇଯାଇଛି। ଏଇଟା ଷ୍ଟୋର୍ ରୁମ୍ ଆକ୍ଚୁଆଲି, ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଯେଉଁ ରହିବା ପାଇଁ। ଆଉ ବାସ୍, ସେଇଠି ରୋଷେଇ ଏବେ ସରିଗଲା। ମୁଁ ଏବେ ବଢ଼ାବଢ଼ି କରୁଛି ବୋଉ ପାଇଁ ଆଉ ସାନବାପାଙ୍କ ପୁଅ ପାଇଁ, ମାମାଲି ପାଇଁ। ତାଙ୍କୁ ଦେଇଦେବି ଚିକେନ୍। ସେମାନେ ଖାଇସାରିଲା ପରେ ବାପା ସେପଟେ ଖାଉଛନ୍ତି, ବାପା ଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ତ ଖାଇ ଖୁଆଇକି ବୋଉକୁ ନେଇକି କାଳୀପୂଜା ଦେଖିବାକୁ ଯିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଆଜି ବଡ଼ ହେଇଗଲାଣି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଥରେ ଯିବି କାଳୀପୂଜା ବୁଲିବା ପାଇଁ। ବାସ୍, ସରିଲା। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଯଦି ଭଲ ଲାଗିଥିବ ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କ'ଣ କ'ଣ ଏଇ ଗାଁର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିବେ, ମୁଁ ଦେଖେଇବି। ରହିଲି, ନମସ୍କାର।